ମୋ ନାଁ ପୀୟୁଷ ପ୍ରୀତିରଞ୍ଜନ ବାରିକ। ମୁଁ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବାରୁ ପ୍ରଥମେ ଗୌରବ ଅନୁଭବ କରୁଛି। ଆଜିକାଲି ଯେଉଁ ବାପା ମାଆଙ୍କ ପାଖରେ ପଇସା ଅଛି, ସେମାନେ ପିଲାମାନଙ୍କୁ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। କିନ୍ତୁ ହୁଏତ ମୋ ବାପା ମା' ଏତେ ଧନୀ ନୁହନ୍ତି, କିନ୍ତୁ ଏ ବିଦ୍ୟାଳୟରେ ମୋତେ ପାଠ ପଢ଼ାଉଛନ୍ତି ଏବଂ ଏ ବିଦ୍ୟାଳୟର ତାଲିମପ୍ରାପ୍ତ ଶିକ୍ଷକମାନେ ଯେଉଁ ବେସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କ ଠାରୁ ବହୁ ଗୁଣରେ ଅଧିକ। ସେମାନେ ଆମକୁ ଭବିଷ୍ୟତରେ କିପରି ଆମେ ଜଣେ ଭଲ ମଣିଷ ହେବୁ ତା'ର ବାର୍ତ୍ତା ଦେଉଛନ୍ତି। ଏବଂ ଆଜିକାଲି ବେସରକାରୀ ବିଦ୍ୟାଳୟରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଥିଲା, ତାହା ସରକାରଙ୍କର ମାନେ ଆହ୍ୱାନ କ୍ରମେ ଆଜି ସରକାରୀ ବିଦ୍ୟାଳୟରେ ମଧ୍ୟ ଅନୁଷ୍ଠିତ ହେଉଛି। ବହୁ ବହୁ ଭଲ ଭାବରେ ଅନୁଷ୍ଠିତ ହେଉଛି। ପିଲାମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଉଛି ଏବଂ ପିଲାମାନେ କିପରି ଆଗକୁ ଯିବେ ତା ପାଇଁ ମଧ୍ୟ ବାର୍ତ୍ତା ପ୍ରଦାନ କରାଯାଉଛି।
ସାର୍, ପରିଚୟ?
ମୁଁ ଧୀରେନ୍ଦ୍ର ପ୍ରଧାନ, ସହକାରୀ ଶିକ୍ଷକ, ସୁରେନ୍ଦ୍ରନାଥ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ। ଏ ବିଦ୍ୟାଳୟରେ ଦୀର୍ଘ 5 ବର୍ଷ ହେଲି ମୁଁ କାର୍ଯ୍ୟ କରୁଛି ଏବଂ ଏ ବିଦ୍ୟାଳୟରେ କାର୍ଯ୍ୟ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଦିବଂଗତ ପୁରୁଷ ସୁରେନ୍ଦ୍ରନାଥ ନାୟକଙ୍କର ଏ ବିଦ୍ୟାଳୟ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି ଏବଂ ସୁନ୍ଦର ଭାବେ ଏ ବିଦ୍ୟାଳୟକୁ ଗଢ଼ି ତୋଳିବାରେ ଆମେ ଚେଷ୍ଟିତ। ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଆମେ ସଦାସର୍ବଦା ଆମ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଉତ୍ସାହିତ କରୁଛୁ ଛାତ୍ରଛାତ୍ରୀମାନଙ୍କୁ। ବଣର ମଲ୍ଲି ବଣରେ ଝଡ଼ି ପଡ଼ୁଥିବା ବେଳେ ଆମେ ସେମାନଙ୍କୁ କିପରି ସେମାନଙ୍କର ବାସ୍ନାକୁ ସୁବାସିତ କରିବୁ, ସେଥିପାଇଁ ସଦାସର୍ବଦା ଚେଷ୍ଟିତ। ତାଙ୍କ ଦ୍ୱାରା ଆମ ସଂସ୍କୃତି, ଆମ ଖେଳନା ଏବଂ ଆମେ ଯେଉଁ ପୁରୁଣା ପରମ୍ପରାକୁ ଭୁଲି ଯାଉଛୁ, ସେ ପୁରୁଣା ପରମ୍ପରାକୁ କିପରି ଉଜ୍ଜୀବିତ କରିବୁ ଏବଂ ଅତୀତକୁ ସାକ୍ଷୀ ରଖି ବର୍ତ୍ତମାନର ଭବିଷ୍ୟତକୁ ଆଖି ଆଗରେ ରଖି ନୂତନ ପିଢ଼ିକି ଆଗେଇ ନେବା ପାଇଁ ଏବଂ ସୁନ୍ଦର ଓଡ଼ିଶା, ସୁନ୍ଦର ଗାଁ, ସୁନ୍ଦର ବ୍ଲକ ଏବଂ ସୁନ୍ଦର ଭାରତବର୍ଷ ଗଢ଼ିବାରେ ଆମେ ସମସ୍ତେ ଚେଷ୍ଟା କରିବୁ। ଏ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ଏଭଳି ଚେଷ୍ଟା ଏବଂ ଏଭଳି ପ୍ରୟାସ କରିବା ପାଇଁ ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ସମୟ ଦେଉଛନ୍ତି, ଉତ୍ସାହିତ କରୁଛନ୍ତି ଏବଂ ଆପଣଙ୍କର କଳିଙ୍ଗ ଟିଭି ମାଧ୍ୟମରେ ଆମେ ସମସ୍ତ ଭାରତବାସୀ, ଓଡ଼ିଶାବାସୀ ଏବଂ ପୁରୀ ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ସାଧୁବାଦ ଜଣାଉଛୁ। ଏହି ବାର୍ତ୍ତା ଆପଣ ଏଇ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ପ୍ରସାରିତ କରନ୍ତୁ ଏବଂ ଆମ ସୁନ୍ଦର ଓଡ଼ିଶା ଗଢ଼ିବାରେ ଆମେ ସମସ୍ତେ ଚେଷ୍ଟା କରିବା।
ସାର୍, ପରିଚୟଟା?
ପରିଚୟଟା, ମୁଁ ପ୍ରକାଶ କୁମାର ବେହେରା, ପ୍ରଧାନ ଶିକ୍ଷକ, ସୁରେନ୍ଦ୍ରନାଥ ନୋଡାଲ ହାଇସ୍କୁଲ, ସୁନ୍ଦର ଅସ୍ତରଙ୍ଗ।
କ'ଣ କରିବେ ସାର୍, ସ୍କୁଲରେ ଗୋଟେ ପ୍ରୋଗ୍ରାମ ହେଇଥିଲା, ସେ ବାବଦରେ କ'ଣ କହିବେ?
ଇଏ ପ୍ରୋଗ୍ରାମର ନାମ ହେଲା ଆମ ସଂସ୍କୃତି ଆମ ଖେଳନା। ସରକାରଙ୍କର ଅଭିନବ ପ୍ରୟାସ, ଯେମିତି ପ୍ରତ୍ୟେକ ପିଲା ତାଙ୍କ ବିଦ୍ୟାଳୟରେ ତାଙ୍କ ସଂସ୍କୃତି ବିଷୟରେ ଜାଣିବେ, ବିଭିନ୍ନ ଖେଳନା ପ୍ରସ୍ତୁତ କରିବେ, ତାକୁ ପାଠରେ କେମିତି ଲଗାଇବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ।